ଶୀତଦିନେ ପଇଡ଼ ପାଣି ପିଉଛନ୍ତି କି? ଜାଣନ୍ତୁ କେତେ ଭଲ, କେତେ ଖରାପ। ସାଧାରଣତଃ ଶୀତଦିନେ ଶରୀର ଶୁଷ୍କ ହୋଇଯାଏ, ଯାହା ଆମକୁ ଅସହଜ ମନେ ହୁଏ। ସେହି କାରଣରୁ ଆମେ ଅନେକ ଖାଦ୍ୟ ଓ ପାନୀୟକୁ ନିଜ ଡାଏଟ୍ ଚାର୍ଟରେ ସାମିଲ କରିଥାଉ। ସେଥିରୁ ପଇଡ଼ ପାଣି ଅନ୍ୟତମ। ତେବେ ଆସନ୍ତୁ ଜାଣିବା, ଶୀତଦିନେ ପଇଡ଼ ପାଣି ପିଇବା ଶରୀର ପାଇଁ କେତେ ଭଲ ଆଉ କାହା ପାଇଁ ପଇଡ଼ ପାଣି ମନା। ଫଳରେ ଆପଣମାନେ ବି ଶୀତଦିନେ ପଇଡ଼ ପାଣି ପିଇବେ କି ନାହିଁ, ଆଉ ମନରେ ଦ୍ୱନ୍ଦ୍ୱ ରହିବନି। ଆମେ ଜାଣିଛେ, ଖରାଦିନେ ପଇଡ଼ ପାଣିକୁ ମୁଖ୍ୟ ପାନୀୟ ରୂପେ ଗ୍ରହଣ କରାଯାଏ। ଲୋକମାନେ ଏହି ପାଣିକୁ ପିଇବା ପାଇଁ ବେଶ୍ ପସନ୍ଦ କରିଥାନ୍ତି, ଯାହା ଆମ ପେଟକୁ ଥଣ୍ଡା ରଖିଥାଏ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଆୟୁର୍ବେଦ ଚିକିତ୍ସା ଅନୁସାରେ ଶୀତଦିନେ ପଇଡ଼ ପାଣିକୁ ଯଦି ଠିକ୍ ଉପାୟରେ ଓ ସଠିକ୍ ସମୟରେ ପିଆଯାଏ, ତେବେ ଏହା କୌଣସି ବରଦାନଠାରୁ କମ୍ ନୁହେଁ। 90%ରୁ ଅଧିକ ଲୋକେ କେତେବେଳେ ଏହି ପାଣି ପିଇବେ, କେମିତି ପିଇବେ, ତାର ସଠିକ୍ ଉପାୟ ନ ଜାଣି ଶୀତଦିନେ ଏହାକୁ ପିଇଥାନ୍ତି। ଫଳରେ କିଛି ସମୟରେ ସେମାନଙ୍କୁ ଶାରୀରିକ ଅସୁସ୍ଥତା ସମ୍ମୁଖୀନ ହେବାକୁ ପଡ଼େ। ସାଧାରଣତଃ ଶୀତଦିନେ ଆମେ ପାଣି କମ୍ ପିଇଥାଉ, ଯାହାଫଳରେ ଶରୀରରେ ଜଳୀୟ ଅଂଶ କମିଯାଏ ଏବଂ ଚର୍ମ ଶୁଷ୍କ ହୋଇଯାଏ। ଏ ଦୃଷ୍ଟିରୁ ଦେଖିଲେ ପଇଡ଼ ପାଣି ଶରୀର ପାଇଁ ବହୁତ ଭଲ। ଏହା ଆମ ଶରୀରକୁ ଉପଯୁକ୍ତ ପୋଷଣ ମଧ୍ୟ ଯୋଗାଏ। ପଇଡ଼ ପାଣିରେ ପୋଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଭଳି ପୋଷକ ତତ୍ତ୍ୱ ମଧ୍ୟ ଭରି ରହିଛି, ଯାହା ଆମ ଶରୀରରେ ଥକାପଣ ମେଣ୍ଟାଇବାରେ ସାହାଯ୍ୟ କରେ ଏବଂ ମାଂସପେଶୀକୁ ସୁସ୍ଥ ଭାବରେ ଗଠନ କରିବାକୁ ସାହାଯ୍ୟ ମଧ୍ୟ କରିଥାଏ। ପଇଡ଼ ପାଣିରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବେଶ୍ ସହାୟକ ହୋଇଥାଏ। ପେଟ ଗରମ ଯୋଗୁଁ ହେଉଥିବା କାଶରୁ ମଧ୍ୟ ଉପଶମ ଦିଏ। ହେଲେ ଶୀତଦିନେ ପଇଡ଼ ପାଣି ପିଇବା ପୂର୍ବରୁ କିଛି ସତର୍କତା ଅବଲମ୍ବନ କରିବା ଜରୁରୀ। ଏହାକୁ ପିଇବାର କିଛି ସମୟ ଅଛି, ଯେତେବେଳେ ଏହା ମହୌଷଧି ଭଳି କାମ କରେ, ନଚେତ ଅସମୟରେ ଏହାର କୁପ୍ରଭାବ ବି ପଡ଼ିପାରେ। ପୁରା ଭୋର ସମୟରେ କିମ୍ବା ରାତିରେ ପଇଡ଼ ପାଣି ପିଅନ୍ତୁ ନାହିଁ। ଆପଣଙ୍କୁ ଯଦି ଅଧିକ ଥଣ୍ଡା, କାଶ, ସର୍ଦ୍ଦି ହୋଇଥାଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରି ଏହାକୁ ପିଅନ୍ତୁ। ଡାକ୍ତରଙ୍କୁ ପରାମର୍ଶ କଲେ ଏହା ସବୁଠୁ ଭଲ ହେବ। ତେବେ ପଇଡ଼ ପାଣି ସେବନ ଦ୍ୱିପହରରେ କଲେ ଆପଣଙ୍କ ଶରୀର ପାଇଁ ଖୁବ୍ ଲାଭବାନ। ଏହି ସମୟରେ ଶରୀରର ତାପମାତ୍ରା ସନ୍ତୁଳିତ ଅବସ୍ଥାରେ ଥାଏ। ଏହି ସମୟରେ ପଇଡ଼ ପାଣି ପିଇବା ଦ୍ୱାରା ଆମ ଶରୀରରେ ହୋଇଥିବା ଅନେକ ରୋଗଜନିତ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। Bureau report, Kanak digital.